ତରବରିଆ ଭାବେ ସଂରକ୍ଷଣ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଯେଉଁଠି ସିଟ୍ ଖାଲି ପଡୁଛି, ସେଠି ସଂରକ୍ଷଣ ଦେଲେ। ଓବିସି ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ କେବେ? ଏହି ଦାବି କରି ବୁଧବାର ରାଜଭବନ ଆଗରେ ଆନ୍ଦୋଳନ କରିବ ବିଜେଡି। ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଦେବାର ନିଷ୍ପତ୍ତିରେ କାହିଁକି ରାଜ୍ୟ ସରକାର ଓବିସି ଛାତ୍ରଛାତ୍ରୀଙ୍କୁ ଧୋକା ଓ ପ୍ରବଞ୍ଚନା ଦେଲେ, ତାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଓବିସିମାନଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦେବାକୁ ଦଳ ଦାବି କରିଛି। ସେହିପରି ଶିକ୍ଷା କ୍ଷେତ୍ରରେ ଏସ୍ସି ଏସ୍ଟିମାନଙ୍କୁ ଉଚିତ ସଂରକ୍ଷଣ ଦେବାକୁ ଦଳ ଦାବି କରିଛି, ଯାହାକୁ ନେଇ ଶାସକ ବିଜେପି ଚେଇଁ ଉଠିବା ପରେ ବିଜେପିକୁ ଘେରିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ମୁଁ ଖୁସି, ଆଜି ବିଜେଡି ଡାକରାକୁ ବିଜେପି ଗ୍ରହଣ କରିଛି। କେନ୍ଦ୍ରରେ 11 ବର୍ଷ ଶାସନ କରିଥିଲେ ବି ପଛୁଆ ବର୍ଗଙ୍କୁ ସବୁବେଳେ ଅବହେଳା କରିଛି ବିଜେପି। ୟୁଜି ପିଜିରେ ସିଟ୍ ଖାଲି ପଡୁଛି, ସେଠାରେ ସଂରକ୍ଷଣ ଦେବାର ମାନେ କ'ଣ ବୋଲି ମନମୋହନଙ୍କୁ ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି ଓ କଂଗ୍ରେସର ଓବିସି ନେଇ ଆନ୍ଦୋଳନ କରିବାର ଅଧିକାର ନାହିଁ।
ଖୁସି, ଭାରତୀୟ ଜନତା ପାର୍ଟି ଆଜି ବିଜୁ ଜନତା ଦଳ ଡାକରାକୁ ରେସ୍ପଣ୍ଡ କରିଛି। କାହିଁକି ନା 1990 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା, ଭାରତୀୟ ଜନତା ପାର୍ଟି ସେତେବେଳେ କମଣ୍ଡଳ ଧରିକି ବାହାରିଗଲେ। ଯେଉଁଠି ସିଟ୍ ଖାଲି ପଡ଼ୁଛି, ସେଇଠି ରିଜର୍ଭେସନ୍ ଦେବାର ମାନେ କ'ଣ? ପିଜି ଡିପାର୍ଟମେଣ୍ଟସରେ ମଧ୍ୟ ସିଟ୍ ଖାଲି ପଡ଼ୁଛି, କହୁଛନ୍ତି ଆମେ ରିଜର୍ଭେସନ୍ ଦେଲୁ। ଆମର ଡିମାଣ୍ଡଟା ଗତ ବିଧାନସଭା ପୂର୍ବ ଅନେକ ସମୟରେ ଦାବିଟା କ'ଣ ଥିଲା ଯେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଏସ୍ ସି, ଏସ୍ ଟି, ଓବିସି ମାନଙ୍କୁ ଦିଆଯାଉ।
11.25 ରିଜର୍ଭେସନ୍ ସବୁ ନାମ ଲେଖାରେ ଯେମିତି ମେଡ଼ିକାଲ, ଟେକ୍ନିକାଲ ଏବଂ ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା ବିଇଡ଼ି, ସିଟି ଆପଣ ଯେଉଁଗୁଡ଼ା କହୁଛନ୍ତି ସବୁଥିରେ ଲାଗୁ କରିବା। ନୈତିକ ସାହସ ରହିବା ଉଚିତ। ଯେଉଁମାନେ ବିଗତ ଦିନରେ ତାଙ୍କ ଇତିହାସକୁ ପଢ଼ିବା ଉଚିତ ଆଗେ। ସେ ତଥାକଥିତ ନେତାମାନେ, ତାଙ୍କ ନେତାମାନେ କ'ଣ ସେ ସମୟରେ ପଦକ୍ଷେପ ନେଇଥିଲେ, କାର୍ଯ୍ୟାନୁଷ୍ଠାନ କରିଥିଲେ, ଆଉ ତାଙ୍କ ଆଭିମୁଖ୍ୟ କ'ଣ ଥିଲା, ତାର ସ୍ପଷ୍ଟତା ତାଙ୍କ ମନରେ ରହିବା ଉଚିତ।
ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରେସମିଟ୍ କରିବା ପରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ ଦଳର ନେତା। କାହିଁକି ପଛୁଆ ବର୍ଗମାନଙ୍କୁ ଅବହେଳା କରୁଛି ବିଜେପି, ତାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳର ଗୋଟିଏ ପରେ ଗୋଟିଏ ବିଧାୟକ। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ରାଜ୍ୟ ସରକାର ପଛୁଆ ବର୍ଗର ପିଲାଙ୍କ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରୁ ବଞ୍ଚିତ କରୁଥିବାରୁ ଦଳ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି। ସେହିପରି ସଂରକ୍ଷଣ ପ୍ରସଙ୍ଗକୁ ନେଇ କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି। କଂଗ୍ରେସ ଚାପରେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି।
ସରକାର ଏବେ ଯେଉଁ 11.5% ଓବିସିଙ୍କୁ ଦେଇଛନ୍ତି, କେବଳ ସାଧାରଣ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ ଦେଇଛନ୍ତି। ଇଞ୍ଜିନିୟରିଂ ମେଡ଼ିକାଲ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦେଇନାହାନ୍ତି। ଆମେ ଡିମାଣ୍ଡ କରୁଛୁ, ଇଞ୍ଜିନିୟରିଂ ମେଡ଼ିକାଲ କଲେଜରେ ମଧ୍ୟ ଆମ ଓବିସି ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦିଆଯାଉ, ସଂରକ୍ଷଣ ଦିଆଯାଉ। ଆପଣମାନଙ୍କ ପାଖରେ ସବୁ ଇତିହାସ ଅଛି, ଇତିହାସ ତାର ସାକ୍ଷୀ। ଇତିହାସକୁ ଯିଏ ବିକୃତ କରିବ, ତାର ଉତ୍ତର ରାଜ୍ୟବାସୀ ଦେବେ।
ଯେଉଁ ଏଜୁକେସନ୍ କୋଟା ସେ ଠିକ୍ ହେଲାନି। ଏଜୁକେସନ୍ ଦେଲା 22%, କୁଆଡ଼େ ଗଲା ଇଞ୍ଜିନିୟରିଂ, କୁଆଡ଼େ ଗଲା ମେଡ଼ିକାଲ, କୁଆଡ଼େ ଗଲା ଟେକ୍ନିକାଲ? ଆନ୍ଦୋଳନ ଆମର ଅଛି। ଆନ୍ଦୋଳନ କରି କଂଗ୍ରେସ ସୃଷ୍ଟି ହେଇଛି, ଆନ୍ଦୋଳନ କରି ଦେଶ ସ୍ୱାଧୀନତା ଆଣିଛି, ଆନ୍ଦୋଳନ କରି ଭାରତର ବିକାଶ ହେଇଛି।
ଓବିସିମାନଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦାବିକୁ ନେଇ ବିଜେଡି ତାର ସ୍ୱରକୁ ଶାଣିତ କରିଛି। ରାଜଭବନ ଆଗରେ ଆସନ୍ତାକାଲି ଆନ୍ଦୋଳନ କରି ଦଳ ବିଜେପି ସରକାର ଉପରେ ଚାପ ସୃଷ୍ଟି କରିବ। ଯାହାର ସଂଖ୍ୟା ଯେତେ, ତାହାର ଭାଗ ସେତେ, ନ୍ୟାୟରେ ସମାନତା ଆଣିବାକୁ ସ୍ୱର ଉଠାଇଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।